ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମିଂ ଚ୍ୟାନେଲର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଯେଉଁ ଇଣ୍ଡିଭିଜୁଆଲ ଫାର୍ମିଂ ଉପରେ ସିରିଜ୍ ବନେଇଛନ୍ତି, ଆଜି ତାର ଆମେ 4 ନମ୍ବର ଭିଡ଼ିଓରେ ପହଞ୍ଚନ୍ତି। ଆଜିର ଟପିକ୍ ବହୁତ ୟୁନିକ୍ ରହିବ। ଆଜି ଆମେ ଜାଣିବା mash feed, pellet feed and crumb feed କ'ଣ ହେଉଛି। ଇଏ ଭିଡ଼ିଓ ଯେ କେବଳ କୁକୁଡ଼ା ଚାଷୀଙ୍କ ପାଇଁ ଜରୁରୀ ତାହା ନୁହଁ, ଏଇଥିରୁ ଡେରି ଫାର୍ମର ବି ବହୁତ ଗୁଡ଼ିଏ ଜିନିଷ ଜାଣିପାରିବେ। ଆମେ ଜାଣିବା ଯେ ଇଏ ଯେଉଁ ଦାନାର ଏତେ ଗୁଡ଼ାଏ ଭେରାଇଟି କାହିଁକି ଦରକାର, କ'ଣ ତା ଭିତରେ ରହସ୍ୟ ରହୁଛି ଆଉ କେଉଁଟା କୁକୁଡ଼ା ପାଇଁ ସବୁଠୁ ଭଲ, କେଉଁଥିରେ କୁକୁଡ଼ା ବିଜନେସ୍ର ବହୁତ ବଢ଼ିଆ ଲାଭ ହୁଏ, ସେସବୁ ଜିନିଷ ନେଇକରି ଆମେ ଡିପଲି କଥା ହେବା। ପ୍ରାୟ ନୂଆ ପୋଲ୍ଟ୍ରି ଫାର୍ମର ମ୍ୟାସ୍ ଫିଡ୍ ଉପରେ ଜାନକାରୀ ନଥିବ, କାରଣ ମ୍ୟାସ୍ ଫିଡ୍ ହେଉଛି ସବୁଠୁ ପୁରୁଣା ଫିଡ୍। ଆଉ ଆଜିର ଟାଇମ୍ରେ ଏ ଫିଡ୍କୁ କେଉଁଠି ନା କେଉଁଠି ଟ୍ରାନ୍ସଫର୍ ହେଇକରି ଆଡ଼ଭାନ୍ସ ହେଇକରି ଆମେ ପେଲେଟ୍ ଫିଡ୍କୁ ଆସିଗଲେଣି। କିନ୍ତୁ ମେସ୍ ଫିଡ୍ର ଆଜିର ଟାଇମ୍ରେ ବି ଜବରଦସ୍ତ ୟୁଜ୍ ହେଉଛି, ବିଶେଷ କରି ପ୍ୟାରେଣ୍ଟ ବାର୍ଡ଼ ଆଉ ଲେୟର ଫାର୍ମରେ ୟାର ବ୍ୟବହାର ହେଉଛି। ମେସ୍ ଫିଡ୍ କହିଲେ କ'ଣ ବୁଝନ୍ତି? ଯେଉଁ ସବୁ ଇନଗ୍ରେଡ଼ିଏଣ୍ଟକୁ ନେଇକରି ଫିଡ୍ ତିଆରି ହେଉଛି, ତାକୁ ଗୋଟେ ଗ୍ରାଇଣ୍ଡର ଦେହରେ ପୁରାଯାଏ। ଗୋଟେ ୟୁନିଫର୍ମ ସାଇଜ୍ର 1 mm, 2 mm, 3 mm ଯାହା ଆପଣଙ୍କୁ ଦରକାର ଅଛି, ସେ ଗୋଟେ ସାଇଜ୍ର ସବୁଗୁଡ଼ାକ ଦାନାକୁ ଆମେ ଭଲସେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉ। ତାକୁ ଡାଇରେକ୍ଟ ନେଇକରି କୁକୁଡ଼ା ଦେହରେ ଦିଆଯାଏ। କେବଳ ଯେ ଗ୍ରାଇଣ୍ଡିଙ୍ଗ କରି ଦିଆଯାଏ ସେମିତି ନୁହଁ, ଗ୍ରାଇଣ୍ଡିଙ୍ଗ କଲା ପରେ ତା ଦେହରେ ଆଡ଼ିସନାଲ୍ ମିନେରାଲ, ଭିଟାମିନ୍ ଆଣ୍ଡ ଯାହା ସବୁ essential acids and oil required ପଡ଼ୁଛି, ସେସବୁକୁ ଆମେ ମିକ୍ସର ମେସିନ୍ରେ ମିକ୍ସ କରୁ। ୟା ଦ୍ୱାରା ଯେଉଁ ମେଜର ଫିଡ୍ ଦେହରେ ଇଏ ସବୁ ଇନଗ୍ରେଡ଼ିଏଣ୍ଟ ଲାଗିଯାଏ ଆଉ ମେସ୍ ଫିଡ୍ ହିସାବରେ ତାକୁ ବ୍ୟବହାର କରାଯାଏ। ଏବେ ଚାଲନ୍ତୁ ଆମେ ଦେଖିବା ଏ ମେସ୍ ପରେ ପେଲେଟ୍ ଫିଡ୍ କ'ଣ। ପେଲେଟ୍ କହିବାକୁ ଗଲେ ଏ ଯେଉଁ ମେସ୍ର ଆଡ଼ଭାନ୍ସ ଫର୍ମଟାକୁ ପେଲେଟ୍ କହୁଛନ୍ତି। ମେସ୍ ଫିଡ୍ ନ୍ୟୁକ୍ଲିୟର ସବୁ ଅଲଗା ଅଲଗା ଥାନ୍ତି, କାହା ସହିତ କାହାର କିଛି ଲିଙ୍କ ନଥାଏ। ମେସ୍ ଫିଡ୍କୁ ଗୋଟେ ପ୍ରେସିଂ ମେସିନ୍ରେ ଗୋଟେ ସ୍ପେସିଫିକ୍ ମେଜର ଡାଇ ମାଧ୍ୟମରେ ବାହାର କରାଯାଏ, ତା ଦ୍ୱାରା ତାର ସାଇଜ୍ ଟିକେ ବଡ଼ ବଡ଼ ହେଇଯାଏ। ସେଇ ଯେଉଁ ବଡ଼ ବଡ଼ ପିସେସ୍ର ଦାନା ବାହାରିଲା, ତାକୁ ଆମେ ପେଲେଟ୍ କହୁଛନ୍ତି। ଏ ଯେଉଁ ପେଲେଟ୍ ଫିଡ୍କୁ ଆଜିର ଟାଇମ୍ରେ ବହୁତ ମାତ୍ରାରେ ୟୁଜ୍ କରାହେଉଛି, କାରଣ ଏଇଥିରେ କୁକୁଡ଼ାକୁ ସମ ପରିମାଣର ନ୍ୟୁଟ୍ରିସନ୍ ସପ୍ଲାଇ କରିବାରେ ଆମକୁ ବହୁତ ହେଲ୍ପ ହେଉଛି। ୟା ବିଷୟରେ ଆମେ ଆଗକୁ ଜାଣିବା। ଚାଲନ୍ତୁ ଏବେ ଆମେ କଥା ହେବା କ୍ରମ୍ ଫିଡ୍ ଉପରେ। ଏ କ୍ରମ୍ କହିଲେ ଆପଣ କ'ଣ ବୁଝନ୍ତି? ଏ ଯେଉଁ ପେଲେଟ୍ ଫିଡ୍ ଗୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିକି ଯେତେବେଳେ ଗୋଟେ ଗୋଟେ ସାନ ସାନ ପାର୍ଟିକଲରେ ଭାଗ କରିଦିଆଯାଉଛି, ତାକୁ କ୍ରମ୍ ଫିଡ୍ କୁହାଯାଉଛି। କ୍ରମ୍କୁ ଆପଣମାନେ ଅତି ସହଜରେ ବୁଝିପାରିବେ। ପ୍ରାୟତଃ ପ୍ରି ଷ୍ଟାର୍ଟର ଆଉ ଷ୍ଟାର୍ଟର ଫିଡ୍ ଯେଉଁ ସବୁ ଆସିଥାଉଛି, ସେସବୁ କ୍ରମ୍ ଫିଡ୍ ଥାଉଛି। କିଛି କମ୍ପାନୀ ମେସ୍ ଫିଡ୍ରେ ବି ପ୍ରି ଷ୍ଟାର୍ଟର ଆଉ ଷ୍ଟାର୍ଟରକୁ ଚଲାନ୍ତି। ଏବେ ଆମେ ଜାଣିବା ଏ ଯେଉଁ ମେସ୍, ପେଲେଟ୍ ଆଣ୍ଡ କ୍ରମ୍, ଏ ତିନିଟା ଭିତରୁ କେଉଁ ଫିଡ୍ଟା ସବୁଠୁ ଭଲ। ଦେଖନ୍ତୁ, ମୁଁ ଆପଣଙ୍କୁ ପିକ୍ଚରରେ କିଛି ଜିନିଷ ଦେଖାଉଛି, ଯେମିତିକା ଇଏ ହେଉଛି ଆମେ ଡେ ଟୁ ଡେ ଲାଇଫ୍ରେ ଖାଉଥିବା ରୁଟି, ଇଏ ହେଲା ନୁଡୁଲ୍ସ ଆଣ୍ଡ ଇଏ ହେଲା ବ୍ରେଡ୍। ଏ ତିନିଟି ଯାକ ଭିତରେ ଖାସିୟତ ଏଇଟା ଯେ ତିନିଟି ଯାକ ଅଟାରୁ ତିଆରି ହେଲା। ଇଏ ହେଲା ଅଟାବାଲା ରୁଟି, ଅଟାବାଲା ନୁଡୁଲ୍ସ ଆଉ ଅଟାବାଲା ବ୍ରେଡ୍। ମୋତେ ଗୋଟେ ଜିନିଷ କୁହନ୍ତୁ, ଏଇଥିରେ ଖାଦ୍ୟର କ'ଣ ରୂପରେଖା ବଦଳିଲା? ସେଇଥିରେ ବି ଅଟାକୁ ୟୁଟିଲାଇଜ୍ କରାହେଇଥିଲା, ଏଇଥିରେ ବି ଅଟାକୁ ଆଣ୍ଡ 3 ନମ୍ବରରେ ବି ଅଟାକୁ ୟୁଟିଲାଇଜ୍ କରାହେଇଛି, କିନ୍ତୁ ତରିକା ଅଲଗା ଯେ ରୁଟିକୁ ଯେଉଁଟାକି ଛୋଟ ଛୁଆମାନେ ପସନ୍ଦ କରନ୍ତିନି, ଚାଉମିନକୁ ପସନ୍ଦ କରନ୍ତି। ଯେଉଁମାନେ ତାକୁ ଲମ୍ବା ସମୟ ପାଇଁ ଷ୍ଟୋରେଜ୍ କରିବାକୁ ଚାହୁଁଛନ୍ତି, ସେମାନେ ବ୍ରେଡ଼କୁ ପସନ୍ଦ କରୁଛନ୍ତି। ଉପାଦାନ ତ ସେମ୍, କିନ୍ତୁ ତାକୁ ବିଭିନ୍ନ ବିଭିନ୍ନ ରୂପ ଦିଆଗଲା। ଠିକ୍ ସେମିତିକା ଏ ମାସ୍, ପେଲେଟ୍ ଆଣ୍ଡ କ୍ରମ୍ ତିନିଟି ଯାକ ସେମ୍ ଇନଗ୍ରେଡ଼ିଏଣ୍ଟରେ ତିଆରି, କିନ୍ତୁ ଉପଯୋଗିତା ହିସାବରେ ତାକୁ ଆଡ଼ଭାନ୍ସ ଫର୍ମରେ ମାସ୍କୁ ଆମେ ପେଲେଟ୍ ଆଉ କ୍ରମ୍ ଯାଇକି ନେଇକି ଆସିଛନ୍ତି। ଏବେ ଚାଲନ୍ତୁ ଦେଖିବା ଯେ ପ୍ରକୃତରେ କୁକୁଡ଼ା ଚାଷ ପାଇଁ ମେସ୍ ଫିଡ୍ ଭଲ, କ୍ରମ୍ ଫିଡ୍ ଭଲ ନା ପେଲେଟ୍ ଫିଡ୍ ଭଲ। ଆମେ ଟିକେ ରିଭର୍ସରେ ଯିବା। କ୍ରମ୍ ଆଉ ପେଲେଟ୍ ଭିତରେ ଯଦି ଦେଖାଯିବ, ପେଲେଟ୍କୁ ହିଁ ଗ୍ରାଇଣ୍ଡିଙ୍ଗ କରି କ୍ରମ୍ କରାହେଉଛି। ତେଣୁ କ୍ରମ୍ କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ପାଖରେ ପେଲେଟ୍ ମେସିନ୍ ଅଛି, ତା ପାଖରେ କ୍ରମ୍ ତିଆରି ହେଇପାରିବ ଆଣ୍ଡ ପେଲେଟ୍ ତିଆରି ହେଇପାରିବ। ଏ ଜିନିଷ ଆମେ ଏଠି କ୍ଲିୟର ହେଇଗଲେ। ଏବେ ଆମେ କମ୍ପେୟାର କରିବା ମେସ୍ ଫିଡ୍ ଆଉ ପେଲେଟ୍ ଫିଡ୍ ଭିତରେ ଫରକ କ'ଣ ପଡ଼ୁଛି। ଆପଣ ମେସ୍ ଫିଡ୍ ବା ପେଲେଟ୍ ଫିଡ୍କୁ ଦୁଇଟି ଯାକୁ ୟୁଜ୍ କରିପାରିବେ, କିନ୍ତୁ ଏ ଦୁଇଟା ଭିତରେ କିଛି ଜିନିଷର ଲାଭ ଅଛି, କିଛି କ୍ଷତି ଅଛି। ଚାଲନ୍ତୁ ପ୍ରଥମେ ଆମେ ଲାଭ ଗୁଡ଼ା ବିଷୟରେ ଜାଣିନେବା। ମେସ୍ ଫିଡ୍କୁ ଆପଣ ତିଆରି କରିବାରେ ବହୁତ କମ୍ ପଇସା ଖର୍ଚ୍ଚ ହୁଏ, କାରଣ ଏଥିରେ ମେସିନାରୀ ବହୁତ କମ୍ ଲାଗେ, ଇଲେକ୍ଟ୍ରିସିଟି କମ୍ ଲାଗେ, ତେଣୁ ଏଥିରେ ଲାଗତ ବି ବହୁତ କମ୍ ହୁଏ। ଯଦି ଆପଣଙ୍କ ପାଖରେ କମ୍ ବଜେଟ୍ ଅଛି, ତାହେଲେ ଆପଣ ମେସ୍ ଫିଡ୍ରୁ ବି କୁକୁଡ଼ା ବିଜନେସ୍କୁ ଆରମ୍ଭ କରିପାରିବେ। ଏବେ ଚାଲନ୍ତୁ ପେଲେଟ୍ କଥା ଦେଖାଯିବ। ପେଲେଟ୍ ୟାକୁ ଟ୍ରାନ୍ସପୋର୍ଟ କରିବା ସୁବିଧା ହୁଏ ଆଉ ଯାହା ସବୁ ଆମେ କେମିକାଲ୍ସ ୟୁଜ୍ କରିଥାନ୍ତି, ସେସବୁ ଗୋଟିଏ ଫର୍ମରେ ହିଁ ଆସିଥାଏ। ତେଣୁ ସବୁ କୁକୁଡ଼ା ଗୋଟିଏ ସାଇଜ୍ର ଦାନା ନେବାରେ ବହୁତ ମାତ୍ରାରେ ହେଲ୍ପ ହୁଏ। ଏବେ ଯଦି ଦେଖିବେ ୟାର ଲାଭ ଲସ୍ରେ ଅନ୍ୟ ପାର୍ଟକୁ ଯଦି ଦେଖିଯିବା, ମେସ୍ ଫିଡ୍ରେ କୁକୁଡ଼ା ୟୁନିଫର୍ମ ସାଇଜ୍ରେ ବଢ଼ନ୍ତିନି। କିଛି କୁକୁଡ଼ା ବଡ଼ ହେଇଯିବେ, କିଛି କୁକୁଡ଼ାଙ୍କର ସାଇଜ୍ ସବୁବେଳେ ସାନ ରହିବ, ମାନେ କୁକୁଡ଼ାର ସାଇଜ୍ରେ ଭେରିଏସନ୍ ସବୁବେଳେ ରହିବ। ୟା ପଛରେ ମୁଖ୍ୟ କାରଣ ହେଉଛି କୁକୁଡ଼ା ପ୍ରାୟତଃ ଗୋଟେ ସ୍ପେସିଫିକ୍ ସାଇଜ୍ର ଦାନା ଖାଇବାକୁ ଭଲ ପାଆନ୍ତି, ଯେଉଁଥିରେ ଆମର ଖୁଦ, ମକା ଗୁଣ୍ଡ ଆଣ୍ଡ ଗହମ ଗଡ଼ିଥାଏ। ଯେଉଁ ସବୁ କୁକୁଡ଼ା ପ୍ରଥମେ ସେସବୁ ଖାଇଯାଆନ୍ତି, ସେମାନଙ୍କର ବଡି ୱେଟ୍ର ଗ୍ରୋଥ୍ ଅଲଗା ରହେ ଆଣ୍ଡ ଯେଉଁମାନେ କେବଳ ପାଉଡ଼ର ସେମାନଙ୍କ ପାଖକୁ ରହେ, ସେମାନେ କମ୍ ଖାଆନ୍ତି ବା ଅଧିକ ମାତ୍ରାରେ ଖାଇପାରନ୍ତିନି, ସେମାନଙ୍କ ୱେଟ୍ ଭେରିଏସନ୍ ରହେ। କିନ୍ତୁ ଯଦି ସେମ୍ ଜିନିଷକୁ ଆମେ ପେଲେଟ୍ ସହିତ କମ୍ପେୟାର କରି ଦେଖିବା, ପେଲେଟ୍ରେ ଯେହେତୁ କି ସବୁଗୁଡ଼ାକ ଉପାଦାନକୁ ବାଇଣ୍ଡିଂ କରିକିରି ଆମେ ଗୋଟେ ସେପ୍ ଦେଇଥାଉଛନ୍ତି, ଗୋଟେ ଆକାର ଦେଇଥାଉଛନ୍ତି, ବାର୍ଡ଼ ତାର ଛୋଟ ପାର୍ଟ ଖାଉ ବା ବଡ଼ ପାର୍ଟ ହଉ, ତାକୁ କୋଉଠି ନା କୋଉଠି 100% ନ୍ୟୁଟ୍ରିସନ୍ ମିଳେ। ଏବେ ଆମେ ଆଉ ଗୋଟେ ପଏଣ୍ଟ ଉପରେ କଥା ହେବା ଯେ ଏ ବାର୍ଡ଼ ଭେରିଏସନ୍ ପଛରେ ରିଜନ୍ କ'ଣ। ମେସ୍ ଫିଡ୍ରେ ଆମେ ବାର୍ଡ଼ର ଏଡୁକେଟ୍ ବଡି ୱେଟ୍ ନେଇପାରିବାନି, କାରଣ ବାର୍ଡ଼କୁ ଯେହେତୁ କି ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ତାର କ୍ୟାଲୋରି ବର୍ନ ହେଇଯାଏ, କେଉଁଠି ନା କେଉଁଠି ଆମେ 100ରୁ 150 ଗ୍ରାମ କେଉଁଠି ନା କେଉଁଠି ୱେଟ୍ କମ୍ ହିଁ ପାଇବା। ସେମ୍ କ୍ଷେତ୍ରରେ ଯଦି ଆମେ ପେଲେଟ୍ ୟୁଜ୍ କରୁଛନ୍ତି, ବାର୍ଡ଼ ଦେହରେ ଯେହେତୁ କି ଏନର୍ଜି କନଜମ୍ପସନ୍ ବହୁତ କମ୍ ରହେ, ଆମେ ଏଡୁକେଟ୍ ବଡି ୱେଟ୍ ପାଇବାର ମୁଖ୍ୟତଃ ସମ୍ଭାବନା ଅଛି। ବିଶେଷ କରିକି ଏ ତିନିଟା ଫରକ ପାଇଁ ବୋଲି ଲୋକେ ମେସ୍ ଫିଡ୍ରୁ ପରିବର୍ତ୍ତନ ହେଇଯାଉଛନ୍ତି ପେଲେଟ୍ ଫିଡ୍ ଦିଗକୁ। ଏବେ ଗୋଟେ ନିହାତି କ୍ୱେଶ୍ଚିନ୍ ଆସୁଛି ଯେ ଆମେ ଯଦି ଆରମ୍ଭ କରିବା, କେଉଁଥିରୁ ଆରମ୍ଭ କରିବା? ଦେଖନ୍ତୁ, ମୁଁ ଯେମିତି କହିଲି, ଆପଣଙ୍କର ରୁଟି, ନୁଡଲ୍ସ ଆଣ୍ଡ ବ୍ରେଡ୍ ଭିତରେ ଯେମିତି କିଛି ଫରକ ନାହିଁ, ମେସ୍ ଆଉ ପେଲେଟ୍ ଭିତରେ ସେମିତି କିଛି ଫରକ ନାହିଁ। କିଛି ଉପାଦାନକୁ ଯଦି ମେସ୍ରେ ଆପଣ ବାଲାନ୍ସ କରିପାରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣ ରିଜଲ୍ଟ ନେଇପାରିବେ। ହଁ, ସେଇଥିରେ କିଛି ଗୋଟେ 19-20 ଏକଦମ ଛୋଟ ଗୋଟେ ମାର୍ଜିନ୍ ବା ଫରକ ରହିପାରେ। ଆଜିର ଭିଡ଼ିଓର ଟପିକ୍ ଥିଲା mash, pellet and crumb feed ଭିତରେ ଡିଫରେନ୍ସ କ'ଣ ରହୁଛି। ଆଶା କରୁଛି ମୋ ପାଖରେ ଯେତିକି ନଲେଜ ଥିଲା, ୟାକୁ ନେଇକରି ଆପଣଙ୍କ ପାଖକୁ ପହଞ୍ଚାଇବାରେ ମୁଁ ସମର୍ଥ ହେଇଛି। ଏ ସିରିଜ୍ର ଆମେ ବହୁତ ଗୁଡ଼ିଏ ଟପିକ୍କୁ ନେଇକି କଥା ହେବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏ ଭିଡ଼ିଓକୁ ଯଦି ଆପଣଙ୍କର ପସନ୍ଦ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।